କୋରାପୁଟ ଜିଲ୍ଲା କୋଟପାଡ଼ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ଆନୁକୂଲ୍ୟରେ କୋଟପାଡ଼ ଭୈରବୀ ପଡ଼ିଆ ନିକଟସ୍ଥ ଭତରା ସମାଜ କାର୍ଯ୍ୟାଳୟରେ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବିଭକ୍ତ କୋରାପୁଟ ଓ ଛତିଶଗଡ଼ରେ ବସବାସ କରୁଥିବା ଭତରା ସମ୍ପ୍ରଦାୟର ଅଧିବାସୀଙ୍କ ପାରମ୍ପରିକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ତଥା ବିଧାୟିକା ପଦ୍ମିନୀ ଦିଆନ, ପୂର୍ବତନ ବିଧାୟକ ତଥା କୋରାପୁଟ ଜିଲ୍ଲା ଏସ୍ଡିସି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଯୋଗ ଦେଇଥିଲେ।
8000ରୁ ଉର୍ଦ୍ଧ୍ୱ ଲୋକ, ମା ମାଉସୀମାନେ, ବାପାମାନେ ଆମ ସମାଜର ଆସି ଯୋଗ ଦେଇଥିଲେ। ମଶାଲ ଯାତ୍ରା କରି ଆମର ଯେଉଁ ଦଶହରା ପଡ଼ିଆଠାରେ ହେଇଥିଲା। ସେଥିପାଇଁ ମୋର ଭତରା ସମାଜ ତରଫରୁ ମୁଁ ଧନ୍ୟବାଦ ଦେବି। ଯେହେତୁ ମୁଁ ଭତରା ସମାଜର ଗୋଟେ ଝିଅ ହିସାବରେ କହିବାକୁ ଚାହୁଁଛି, କାହିଁକିନା ଏଇ ସମାଜ ଗୋଟେ ଏତେ ବିଶାଳ ସମାଜର ଆଜି ବହୁତ ସୁନ୍ଦର ଭାବରେ ନୂଆଖାଇ ଭେଟଘାଟଟା ହେଇଥିଲା। ସେଥିପାଇଁ ମୋର ଭତରା ସମାଜର ଭାଇ ଭଉଣୀମାନଙ୍କୁ, ମା ବାପାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଭତରା ସମ୍ପ୍ରଦାୟର ଏହି ଭେଟଘାଟ କାର୍ଯ୍ୟକ୍ରମରେ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ବ୍ୟତୀତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଜଗଦଲପୁର, ବସ୍ତର, କୋଣ୍ଡଗାଁ ଭଳି ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ପ୍ରଭାବଶାଳୀ ଆଦିବାସୀ ନେତା ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଭତରା ସମ୍ପ୍ରଦାୟର ମହିଳା ଓ ପୁରୁଷ କେନ୍ଦୁଗୁଡ଼ାରୁ ମଶାଲ ଯାତ୍ରାରେ ବାହାରି ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟ ସହ କୋଟପାଡ଼ ସହରର ମୁଖ୍ୟ ଗାନ୍ଧୀ ଛକରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ସହର ପରିକ୍ରମା କରିଥିଲେ। ଏହା ସହ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ 9 ଦଫା ଦାବିପତ୍ର ଦେଇଥିଲେ।
ଏକା ଜାଗାରେ ଏଇ କୋଟପାଡ଼ ଷ୍ଟାଡିୟମଟାରେ ଆଜି ନୂଆଖାଇ ଭେଟଘାଟଟା କରାଯାଇଥିଲା। ଆଉ ଆମର ଇଷ୍ଟ ଆରାଧ୍ୟ ଦେବୀ ହେଉଛନ୍ତି ମା ଦନ୍ତେଶ୍ୱରୀ। ଆଉ ଦନ୍ତେଶ୍ୱରୀଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରିକିରି ଗୋଟେ ମେମୋରାଣ୍ଡମ୍ ମଧ୍ୟ ଆଜି ଦିଆହେଇଛି ଆମର ସମାଜ ପାଇଁ, କେଉଁପରି ଭାବରେ ଆମର ସମାଜକୁ ଆଗକୁ ନିଆଯିବ ଆଉ ସମାଜର what is the fundamental rights of ଅଖିଳ ଭାରତୀୟ ଭତରା ବିକାଶ ପରିଷଦ, ତା ପାଇଁ ମଧ୍ୟ ଆମେ କିଛି ଦର୍ଶାଇଛୁ, ମାନ୍ୟବର ତହସିଲଦାରଙ୍କୁ ଦିଆହେଇଛି। ତେଣୁ ଆଜି ବହୁତ ଖୁସି ଲାଗୁଛି ଯେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ଗୋଟେ ଜୋରସୋରରେ ନୂଆଖାଇ ଭେଟଘାଟ ହେଇଛି। ପ୍ରତ୍ୟେକ ଆମର ଚାରିଟା ଜିଲ୍ଲାର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏ ଜିଲ୍ଲାର ସମସ୍ତେ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଏବଂ କର୍ମକର୍ତ୍ତା ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ସମସ୍ତେ ଆସିଛନ୍ତି, ଉପସ୍ଥିତ ହେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମଟା କରାହେଇଛି। ସମ୍ପୂର୍ଣ୍ଣ ଭାବରେ ଆମର ପରମ୍ପରାର ରୀତିନୀତି ରିବାଜକୁ ନେଇକରି ଆଜି କାର୍ଯ୍ୟକ୍ରମ କରାଯାଇଥିଲା।
ପରେ ଏହି ଶୋଭାଯାତ୍ରା ଭୈରବ ପଡ଼ିଆରେ ପହଞ୍ଚିବା ପରେ ବିଭିନ୍ନ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଦିବାସୀ ଭତରାମାନଙ୍କ ବିଭିନ୍ନ ସମସ୍ୟା ଏବଂ ଶିକ୍ଷା ଓ ଉନ୍ନତି ଦିଗରେ ଆଲୋଚନା କରାଯାଇଥିଲା।
ଆମ ଭଦ୍ରା ସମାଜର ରୀତିନୀତି ଏବଂ ଚାଲିଚଳନକୁ ଆଧାର କରି ଭବିଷ୍ୟତରେ ସେମାନେ ଭଲ ନାଗରିକ ହେବେ ଏବଂ ସ୍କୁଲ କଲେଜରେ ପାଠ ପଢ଼ିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଅଭିଭାବକ ଏବଂ ମା ବାପାମାନଙ୍କୁ ସେମାନଙ୍କୁ ପ୍ରବର୍ତ୍ତାଇ କରାଯାଇଥିଲା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ ରଖାଯାଇଥିଲା, ଏଠି ଯେଉଁ ଯୁବକ ଭାଇମାନେ ଭଉଣୀମାନେ ରହିଛନ୍ତି, ସେମାନଙ୍କୁ ଚାଷ କାମରେ ମଧ୍ୟ ନିୟୋଜିତ କରିବା ପାଇଁ ଏବଂ ସେମାନଙ୍କୁ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାକୁ ଆଗେଇ ନେବା ପାଇଁ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।